ସାଙ୍ଗମାନେ, ପାଣି ଛେଦା ସରିଲା ଆଉ କମ୍ ସେ କମ୍ 2 ବାଲ୍ଟି ଭଳିଆ ଗୋଳିଆ ପାଣି ବାହାରିଲା, ତାପରେ ଯାଇ କ୍ଲିଅର୍ ହେଲା ଚୁଆ। ଦେଖନ୍ତୁ, ୟା ପରେ ପାଣି ଛେଦା ହେବ, ତାପରେ ଘରକୁ ନିଆହେବ। ତ ଏମିତି ଆମ ଭିଲେଜ୍ ଲାଇଫଷ୍ଟାଇଲ୍ ଚାଲିଛି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏମିତି ନୂଆ ନୂଆ ଆମ ଓଡ଼ିଆ ସଂସ୍କୃତି ଉପରେ କିଛି ଭ୍ଲଗ୍ ବନା, ତ ଆପଣମାନେ ନିହାତି ଦେଖନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କାରଣ ଆପଣମାନେ କମେଣ୍ଟ କରନ୍ତୁ ଭଲ ଭଲ, ଆପଣ କମେଣ୍ଟ କଲେ ମୋର ଭିଡ଼ିଓ ବନାଇବାର ଆଗ୍ରହ ଆହୁରି ବଢ଼ିପାରେ। ତ ରହୁଛି।
ଜୟ ଜଗନ୍ନାଥ। ମୁଁ କମଳିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ଫାଷ୍ଟ
ତ ଫାଷ୍ଟ ଫାଷ୍ଟ ବ୍ଲଗ୍ ଗୋଟେ ଏମିତି ହୁଏ ସାଙ୍ଗମାନେ, ତ ପ୍ରାୟ କହିପାରନ୍ତିନି, କ୍ୟାମେରାରେ ଫେସ୍ କରିପାରନ୍ତିନି। ତ ସମୟ ବର୍ତ୍ତମାନ 4ଟା ଆଉ ଆମେ ବାହାରିଲୁ ପାଣି ପାଇଁ, କାରଣ ଆମ ଗାଁରେ ପାଣିର ପ୍ରୋବ୍ଲେମ୍ ବହୁତ ଥାଏ। ଆଉ ପାଣି ପ୍ରୋବ୍ଲେମ୍ କ'ଣ, ଖରାଦିନ ତ ଆପଣମାନେ ଜାଣିଛନ୍ତି, ଖରାଦିନ ଆଉ ତ ଆମର ଖରାଦିନେ ପ୍ରାୟ ଟାଇମ୍ ନଳକୂଅରୁ ପାଣି ବାହାରେନି ବା ନଳକୂଅ ବି ଖରାପ ହେଇଯାଏ। ତ ସେଠି ଆମ ଗାଁ ପାଖରେ ଗୋଟେ ଝରଣା ଅଛି, ଆମେ ସେଇଠୁ ପାଣି ୟୁଜ୍ କରୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ସେଠିକି, ଆଉ କେଉଁଠି କେତେ କଷ୍ଟରେ ଆମେ ପାଣି ଆଣୁଛୁ, ସେଇଠୁ କେତେ ବାଟ ପଡ଼ୁଛି ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଚାଲ।
ପାଖାପାଖି 150 ମିଟର ଭଳିଆ ହେବ ଆମେ ପାଣି ଆଣୁ, କାରଣ ଏଠି ଟିକେ ପାଣିର ପ୍ରୋବ୍ଲେମ୍। ତ ସାଙ୍ଗମାନେ, ମାନେ ଧାନ ପ୍ରବଳ ହୁଏ ଆଗରୁ। ଆଉ ଏଇଟା ଗୋଟେ ପୋଖରୀଟେ ଅଛି ପାଖରେ, ରାସ୍ତା ପାଇଁ ମାଟି ଗୋଳା ହେଇଛି। ଯେତେ ସବୁ ଜାଗା ଦେଖୁଛନ୍ତି ସବୁ ଧାନ ହୁଏ, କିନ୍ତୁ ଆଉ ଧାନ ହେଉନି, କାରଣ ହାତୀ ଭୟ ଆମର ଅଛି ଆଉ ବାରହା ବି ଅଛନ୍ତି, ତ ଧାନ ହୁଏନି। ଏଇ ବର୍ଷ ଭାବିଛୁ ଯେ ଧାନ କରିବୁ ବୋଲି, ଆଉ ଦେଖାଯାଉ କ'ଣ ହେଉଛି। ଯଦି ବା ଯାହାହେଲେ ବି ଏ ବର୍ଷ କରାହେବ ଧାନ, କାରଣ ଧାନ କିଛି ନ କଲେ ଭାରି ହଇରାଣ ଚଳିବା ପାଇଁ ଘରେ। ଆଉ ଆଜିକା ତ ଯୁବପିଢ଼ି କେହି ଧାନକୁ ମାନେ ଚାଷବାସ ପ୍ରତି ଆଗ୍ରହ ନାହିଁ, ତ ଆମକୁ କିଛି କରିବାକୁ ପଡ଼ିବ ଚାଷବାସ, କାରଣ ଆମର ପୂର୍ବପୁରୁଷ ସବୁ ଚାଷବାସ ହିଁ କରୁଥିଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆସି ଏଇଟା ହେଉଛି ଝରଣାଟା, ଝରଣା ଆମର ଜୋର କହନ୍ତି। ଏଇଟା ଗୋଟେ ଭିଡ଼ିଓ ବି ଅଛି, ମାନେ ମୋ ଚ୍ୟାନେଲ୍ ଅଛି ଭିଡ଼ିଓ, ଆପଣମାନେ ଦେଖିଥିବେ ମଧ୍ୟ। ଏ ଜୋର ଯାଇକି ଡାଇରେକ୍ଟ ବ୍ରାହ୍ମଣୀରେ ପଡ଼ିଛି, ବ୍ରାହ୍ମଣୀ ନଦୀରେ। ତିନିଟା ପାଣି ଆଣିବ। ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖାଉଛୁ କେତେ କଷ୍ଟରେ ପାଣି ନେଉଛୁ। ଆଉ ଆପଣଙ୍କ ଆଡ଼େ ଏମିତି ନେଉଥିବେ କି ନାହିଁ, ମୁଁ ଦେଖେଇବି ଭିଡ଼ିଓରେ। କିଏ ଗୋଟେ ପାଣି ପାଣି ଆସୁଛି ବୋଧେ। ଚାଲ ଚାଲ, ଆମର ଛେଦି ଦିଆହବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ସବୁ ଗୋଟି ଗୋଟି ହେଇ ଗଡ଼ିବେ ପାଣି ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା
ବର୍ତ୍ତମାନ ଘରକୁ ଯିବୁ। ଦେଖନ୍ତୁ ପାଣି। ଆଉ ଏଇନି ଥିଲା ଆମର ଏଇଟା, ଆମେ ଡେଲି ଏଇଟା ନୀତିଦିନିଆ କାମ, ଆଉ ଡେଲି ଆମେ ଏଇଠୁ ପାଣି ନେଉ। ଆଉ ଦେଖନ୍ତୁ।
ଦେଖନ୍ତୁ କେତେ ପିଓର ପାଣି।
ବର୍ତ୍ତମାନ ପାଣି ନେବା ପାଇଁ ଲୋକ ଆସିବା ଷ୍ଟାର୍ଟ ହେଇଯିବେ। କିଏ ଗୋଟେ ଗରା ରଖିଛନ୍ତି ସେଠି, ସେ ଆସିବେ ବର୍ତ୍ତମାନ। ତ ଆମେ ଆଗୁଆ ହେଲୁ ଯେହେତୁ ଆମେ ଭଲ ହେଇଛି, ଆଗୁଆ ଆସିକି ଟିକେ ଛେଦେଇକି ନେଇଗଲୁ। ତ ରହୁ ଜଗନ୍ନାଥ, ପୁଣି ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ। ତବ ତକ के लिए ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।